ବିଜେପୁର ଉପନିର୍ବାଚନ ସମ୍ପର୍କିତ ଖବରକୁ ମଇଦାନକୁ ଓହ୍ଲାଇଛନ୍ତି ବର୍ତ୍ତମାନ ତୁଙ୍ଗ ନେତା। ବିଜେପି ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗାଇସିଲାଟ, ବିଜେପୁର ଏବଂ ବରପାଲି ବ୍ଲକରେ ସମାବେଶ ଏବଂ ରୋଡ ଶୋ କରିଛନ୍ତି। ବିକାଶ ପାଇଁ ଲୋକେ ଏଥର ବିଜେପିକୁ ବାଛିବେ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ସେପଟେ ବିଜେଡି ପାଇଁ ପ୍ରଚାର କରିଛନ୍ତି ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସବର୍ମା ଓ ସ୍ନେହାଙ୍ଗିନୀ ଛୁରିଆ। ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତି ଓ କାମ ହିଁ ଜିତାଇବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଦଳୀୟ ନେତା। ତେବେ କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡା ଏକୁଟିଆ ପ୍ରଚାର କରିଥିଲେ।
ଜମିଲା ବିଜେପୁର ବ୍ୟାଟେଲ, ତେଜିଲା ପ୍ରଚାର। ବାଜା ନିର୍ବାଚନୀ ସଭାରେ ଦୁଲୁକୁଛି ଗାଁରୁ ସହର। ବିଜେପି ପ୍ରାର୍ଥୀ ସନତ ଗଡ଼ତିଆଙ୍କ ପାଇଁ ମାରାଥନ ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗାଇସିଲାଟ ବ୍ଲକ ତାଲପାଲି ନିର୍ବାଚନୀ ସଭା, ବିଜେପୁର ବ୍ଲକ ଲାଉମୁଣ୍ଡାରେ ରୋଡ ଶୋ ଓ ବରପାଲି ବ୍ଲକ ଆଗଲପୁରରେ ସମାବେଶ କରି ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ କହିଛନ୍ତି ଧର୍ମେନ୍ଦ୍ର। ବିଜେଡି ଅଞ୍ଚଳବାସୀଙ୍କ ସହ ପ୍ରତାରଣା କରିଛି। ବିଜେପି ପ୍ରାର୍ଥୀ ବିଜୟୀ ହେଲେ ନିର୍ବାଚନ ମଣ୍ଡଳୀରେ ଗରିବଙ୍କୁ ପକ୍କା ଘର, ପାଣି ଓ ବିଜୁଳି ମିଳିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ବିଜେପିର କ୍ୟାମ୍ପେନିଂରେ ବରଗଡ଼ ସାଂସଦ ସୁରେଶ ପୂଜାରୀ, ଦଳର ରାଜ୍ୟ ସଭାପତି ବସନ୍ତ ପଣ୍ଡା ପ୍ରମୁଖ ସାମିଲ ହୋଇଥିଲେ। ବିଜେପିର ବାଜିମାତ ହେଲେ ହିଁ ଅଞ୍ଚଳରେ ବିକାଶ ସମ୍ଭବ ବୋଲି କହିଛନ୍ତି ଦଳୀୟ ନେତା।
ଗୋଟିଏ ବଡ଼ ଜନସନ୍ତୋଷ ଏ ଅଞ୍ଚଳରେ ଅଛି, ଏଇଟା ସ୍ପଷ୍ଟ ଆଜି ଦିନର ପ୍ରଚାର ଅଭିଯାନରୁ ମୁଁ ବୁଝିପାରୁଛି। ମୋର ପୁରା ବିଶ୍ୱାସ, ଏଠିକାର ସଚେତନ ନାଗରିକ ଏଥର ଭାରତୀୟ ଜନତା ପାର୍ଟି, ଆମର ନେତା ନରେନ୍ଦ୍ର ମୋଦିକୁ ଏଥର ଭରସା କରିବେ, ଆମର ଏଠିକାର ପ୍ରାର୍ଥୀ ସନତ ଗଡ଼ତିଆଙ୍କୁ ଜିତେଇବେ।
କେନ୍ଦ୍ରରୁ ଯେତେ ଅଧିକ ପଇସା ଆବଶ୍ୟକ ପଡ଼ବା ଏଇ ଅଞ୍ଚଳର ବିକାଶ ଲାଗି, ନରେନ୍ଦ୍ର ମୋଦିରୁ ସେ ବିକାଶର ପଇସା ସୁରେଶ ପୂଜାରୀ ଆନବା। କିନ୍ତୁ ଯେନ୍ ବିକାଶର ପଇସା ଆସବା, ସେ ବିକାଶ କେ ବିଜେପୁର କିଏ ପହଞ୍ଚାବା? ଇନର ଯେ ଏମଏଲଏ ଆଏ ସେ ପହଞ୍ଚାବା। ମୁଇଁ ଆପଣମାନକେ ନିବେଦନ କରୁଛେ, ଯେ ଅଞ୍ଚଳ କେ ଧୋକା ଦେଇଛେ, ଯେ ଠକି କରି ପଲେଇ ଯାଇଛେ ଏବଂ ବିଜୁ ଜନତା ଦଳ ଯେନ୍ ବିଶ୍ୱାସଘାତକତା କରିଛି, ଯେ ଭକୁଆ ବନେଇଛେ, ତାର ଉତ୍ତର ଦେବାର।
ବିଜେଡି ମଧ୍ୟ ଜୋରଦାର ପ୍ରଚାର କରିଛି। ରୀତା ସାହୁଙ୍କ ପାଇଁ ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସବର୍ମା ଓ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ଖଦିବୋର୍ଡ ନିର୍ଦ୍ଦେଶକ ପୃଥ୍ୱୀରାଜ ସାହୁ ପ୍ରମୁଖ ଭୋଟ ଭିକ୍ଷା କରିଛନ୍ତି। ବରପାଲି ବ୍ଲକ ତିନକାନୀ, ମହଦା, ଆଗଲପୁର, ରକ୍ସା ଓ ତିଲେଇମାଲ ପଞ୍ଚାୟତରେ କ୍ୟାମ୍ପେନିଂ କରାଯାଇଛି। ବିଜେପି ଫମ୍ପା ମାଠିଆ ଭଳି ଶବ୍ଦ କରୁଛି, ଏହାର କୌଣସି ପ୍ରଭାବ ଲୋକଙ୍କ ଉପରେ ପଡ଼ିବନି। ମୁଖ୍ୟମନ୍ତ୍ରୀଙ୍କ ବିକାଶକୁ ଲୋକ ଜାଣିସାରିଛନ୍ତି, ତେଣୁ ଦଳ ବିଜେପୁରରେ ବିଜୟର ହ୍ୟାଟ୍ରିକ୍ କରିବ ବୋଲି କହିଛନ୍ତି ବିଜେଡି ନେତା।
ରୀତା ସାହୁଙ୍କୁ ଯେଉଁ ଖଣ୍ଡିଏ ଭୋଟ ଶଙ୍ଖ ଚିହ୍ନରେ ଦେବେ, ସେ ଭୋଟ ଖଣ୍ଡିକ ଯିବ ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ପାଖକୁ ଏବଂ ବିଜେପୁରର ବିକାଶକୁ ଗତିଶୀଳ କରିବା ପାଇଁ, ବିଜେପୁରର ବିକାଶକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଏ ମୁହୂର୍ତ୍ତକୁ ବିଜେପୁରବାସୀ କେବେ ହେଲେ ହାତଛଡ଼ା କରିବେ ନାହିଁ।
ଆମର ଅଞ୍ଚଳବାସୀ ସମ୍ପୂର୍ଣ୍ଣ ରୂପେ ସଚେତନ ହେଇସାରିଲେଣି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ସମସ୍ତେ ବୁଝି ସାରିଲେଣି। ମୁଖ୍ୟମନ୍ତ୍ରୀଙ୍କର ଉପରେ ସମସ୍ତେ ଆସ୍ଥା ରଖିଛନ୍ତି। ଆମର ଅଞ୍ଚଳ ଡେଭଲପ ଲାଗି ସମସ୍ତେ ପ୍ରସ୍ତୁତ ହେଇସାରିଲେଣି। ନିଶ୍ଚିତ ଭାବରେ ଆମର ବିଜେପୁରରେ ବିଜେଡିକୁ ହିଁ ଭୋଟ ଦେବେ ଆଉ ବିଜେଡି ବାଜିମାତ କରିବ।
ବିଜେପି ବିଜେଡିର ପ୍ରଚାର ଜମାଣିଆ ହୋଇଥିବା ବେଳେ ଶୁକ୍ରବାର କଂଗ୍ରେସର କ୍ୟାମ୍ପେନ୍ ଫିକା ଲାଗିଥିଲା। କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡା ଏକୁଟିଆ ଗାଇସିଲେଟ ବ୍ଲକରେ ବିଭିନ୍ନ ଗାଁ ବୁଲି ପ୍ରଚାର କରିଛନ୍ତି। ବିଜେଡି ଓ ବିଜେପି ବାକ୍ୟ ବୀର, ତେଣୁ ଏମାନଙ୍କୁ ବିଜେପୁରବାସୀ ପ୍ରତ୍ୟାଖ୍ୟାନ କରିବେ ବୋଲି କହିଛନ୍ତି ଦିଲ୍ଲୀପ।
ବିଜେଡି ବିଜେପି ଆଉ ତାମାନେ ନିର୍ବାଚନ ମଇଦାନରେ ନାହାନ୍ତି, ସେମାନେ ଖାଲି ଗୋଟେ ଲଢ଼େଇ କରୁଛନ୍ତି, କିନ୍ତୁ ଲୋକେ ତାଙ୍କୁ ପ୍ରତ୍ୟାଖ୍ୟାନ କରିସାରିଲେଣି। ଲୋକେ ଏଥର ନିଶ୍ଚୟ ତାଙ୍କୁ ପ୍ରତ୍ୟାଖ୍ୟାନ କରିବେ। କଂଗ୍ରେସ ଆମେ ଲୋକଙ୍କ ସହିତ ଅଛୁ, ସେମାନେ ଖାଲି ମଇଦାନରେ ଅଛନ୍ତି, ଆମେ ଗୋଟେ ପ୍ରଚାର କରୁଛୁ ବୋଲି ସେମାନେ କରୁଛନ୍ତି, ଲୋକେ ତାଙ୍କୁ ପ୍ରତ୍ୟାଖ୍ୟାନ କରିସାରିଲେଣି। ଆରେ ବାରମ୍ବାର ଇଲେକ୍ସନ ସେମାନେ କରୁଛନ୍ତି, ଲୋକଙ୍କୁ ଖାଲି ଫମ୍ପା ତାମାନେ ଫମ୍ପା ଦେଉଛନ୍ତି, ଆମେ ଏଇଟା କରିବୁ ସେଇଟା କରିବୁ, ଲୋକଙ୍କର କିଛି କରୁନାହାନ୍ତି। ସେମାନେ ହେଲେ ବାକ୍ୟବୀର, ଆମେ ହେଲୁ କର୍ମବୀର।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର ମଇଦାନକୁ ଓହ୍ଲାଇବା ପରେ ବିଜେପୁରରେ ରାଜନୀତି ଆହୁରି ଉଷ୍ମ ହୋଇଛି। ଆସନ୍ତା 17 ଓ 18ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପୁର, ବରପାଲି ଓ ଗାଇସିଲାଟ ବ୍ଲକରେ ରୋଡ ଶୋ କରିବେ। ତେଣୁ ବିଜେଡି ଶିବିରରେ ଉତ୍ସାହ। ବରଗଡ଼ ଜିଲ୍ଲା ବିଜେପୁରରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ରଙ୍କ ସହ ରଞ୍ଜନ କୁମାର ଦେବତା ଓ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।